ସମସ୍ତେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଆଉ ବର୍ତ୍ତମାନ ମୁଁ ଏଇ ଭିଡ଼ିଓଟା କରୁଛି, ମୋ ପୁଅର birthday ଅଛି ଆଗକୁ, ତ ତା ପାଇଁ କିଛି decoration small କିଛି କିଛି items ମୋତେ ମିଳିଲା। Actually ଏଇ lockdown ପାଇଁ ଆପଣ ତ ଜାଣିଥିବେ ନା, ବେଶୀ କିଛି ସାମାନ ତ ମିଳୁନି, but ସମୟ କିଛି ତ manage ହେଇଯାଇଛି, small କିଛି balloon ଫେଲୁନ୍ ଏମିତି ସବୁ ମିଳିଯାଇଛି। ତ ଭାବି ତ ଥିଲି ବହୁତ ଭଲସେ କରିବା ପାଇଁ, ଯେହେତୁ ଏଇଟା 5th birthday, but କିଛି ତ ହେଇପାରିଲାନି। But କିଛି କଥା ନାହିଁ, କିଛି ତ ହେଇଯାଇଛି, କିଛି ତ ମିଳିଯାଇଛି। ତାହେଲେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ ଆଣିଛି, କେମିତି କ'ଣ ତ plan, କେମିତି କ'ଣ decoration କରିବାର। ତ ଚାଲନ୍ତୁ ମୁଁ ଦେଖୁଛି ଆପଣଙ୍କୁ। ସେମିତି କିଛି ଖାସ୍ ନାହିଁ, ସବୁ small small ଛୋଟ ଛୋଟ ଜିନିଷ ହିଁ। ଦେଖନ୍ତୁ, ଏମିତି ଏଇଟା ଏମିତି actually ମୁଁ theme ରଖିଛି କିଛି red, blue ଆଉ ହ୍ୱାଇଟ୍ର। ତ ସେଥିପାଇଁ ମୁଁ ଭାବୁଛି କି ଏଇ ଦୁଇଟା ଝାଲେରିଟା ମୁଁ କେଉଁଠି ଗୋଟେ ଲଗେଇବି, either ଏଇ corner ହଉ ନହେଲେ ଟେବଲ୍ଟା ହଉ, କେଉଁଠି ଗୋଟେ ସଜେଇବା ଭଲସେ। ତ ଏମିତି ଝାଲେରି। ତାପରେ ଏଇଟା ହେଉଛି happy ବର୍ଥଡେର ବେଲୁନଟା, blue colour, ଯେମିତି ମୁଁ କହିଲି theme ଅନୁସାରେ। ଆଉ ଗୋଟେ ଦେଖନ୍ତୁ, ତାକୁ ହିଁ match କରିକି କିଛି ଏଇଟା ଏମିତି ଏଇ ଟାଇପ୍ର balloons ଗୁଡ଼ାକ ଅଛି ବହୁତ ସାରା। ତ try କରିବା କିଛି banner ସାଇଡ଼୍ରେ କିଛି ଲଗେଇବା ପାଇଁ। ଆଉ ଏଇଟା number balloons ଅଛି, ତାର ଫିଫ୍ଥର ନମ୍ବରର balloon. ତ ସେମିତି କିଛି ଛୋଟ ଛୋଟ ମୁଁ କହିଲି କାଳେ ମିଳିବ କି ନ ମିଳିବ, ଏଇଟା ଯେଉଁ candle ଏସବୁ ନେଇଯାଇଥିଲି, number 5ର candle. ତାପରେ ଏଇଟା ହେଉଛି ଏଇ ତିନିଟା କଲର୍ର combination ମୁଁ ନେଉଛି। ଦେଖନ୍ତୁ, ଏଇ ତିନିଟା, white, blue ଆଉ ଏଇଟା red. ତ ଏଇ ତିନିଟାକୁ ରଖିକି କିଛି ଗୋଟେ ଭଲ ବନେଇବା। Either ଏଇ କର୍ଣ୍ଣରରେ ଗୋଟେ ଭଲସେ ସଜାଅ। ଭାବୁଛି ଏଇଟା ଗୋଟେ ବେଶ photo booth ଟାଇପ୍ର କଲେ ଭଲ ଲାଗିବ। ତ ସେମିତି କିଛି teddy ଆଉ ଏଇ gifts ଗୁଡ଼ାକ ବି ମୁଁ ଭାବିଛି ଟିକେ ଟିକେ arrange କରିକି ଭଲସେ ରଖିଦେବି। ଆଉ ଏମିତି ତ ଏଇଟା ଗୋଟେ ଏମିତି ଛୋଟ ଏଇଠି blue colour ଏମିତି ଏଇଠି ଗୋଟେ chair ରଖିଦେଇଛି, Yash ବସିଲେ ଭଲ ଲାଗିବ ଗୋଟେ photo ଉଠେଇଲେ। ତ ଏଇଟା ଗଲା ମୋ balloon ଗୁଡ଼ାକ। ଆଉ ଏଇଟା ସେମିତି red ଆଉ ବ୍ଲୁର ନେଇଯାଇଛି ମୁଁ କିଛି ଏମିତି candle, ଯେଉଁଟାକି ଲଗେଇବା ପାଇଁ ସେଇଠି lighting ପାଇଁ। ତ ଏଇଠି ତ ହେଇଗଲା red ଆଉ blue ଥିମ୍ର। ତ ତାକୁ ସବୁ ଲଗାଲଗି କରିବା ପାଇଁ ଏଇଟା ଗୋଟେ single side tape, ଏଇଟା double side tape, ଯେଉଁଟାକି ବହୁତ essential ଦରକାର ହୁଏ। ଆଉ ତ ଏଇଟା ଦେଖନ୍ତୁ ଏମିତି ଏଇଟା ନା actually ସେମିତି କିଛି ଦେଖନ୍ତୁ ମାନେ ଏମିତି cap ଅଛି ଦୁଇ ଚାରିଟା। Actually ଆଣି ତ ଥିଲି ତିନିଟା, but ଭାବୁଛି କି ଖାଲି Yash ପାଇଁ ଗୋଟେ ଲଗେଇଦେବା ଆଉ ବାକି ଦୁଇଟା ଏ ଦୁଇଟାକୁ ଲଗେଇଦେବା, ଭଲ ଲାଗିବ ଏଇ କର୍ଣ୍ଣରଟା ଟିକେ ଭଲସେ ସଜେଇଲେ। ମାନେ ଛୋଟ ଛୋଟ କିଛି ଅଛି gift, ତ ଭାବିଛି ଆକୁ ଏଇ ଜାଗାରେ ହିଁ arrange କରିବି, ଠିକ୍ ଲାଗିବ। ଆଉ ଏଇଟା ହେଉଛି Yash ପାଇଁ cap. ଆଉ ଏମିତି ତ ମୁଁ ଆପଣଙ୍କୁ କହିବି ଧୀରେ ଧୀରେ କେମିତି କ'ଣ ମୁଁ ଭାବୁଛି ଏଇଟା ଦେଖିବା, କାହିଁକିନା time ଟିକେ ଥିଲେ ପାଖରେ କିଛି change ବି କରିହେବ ନା କିଛି ପ୍ଲାନିଂରେ, କିଛି ଡିଜାଇନରେ। Time ନଥିଲେ ତ ଆଉ କିଛି ବି କରିହେବନି ନା, ସେଥିପାଇଁ ମୁଁ ଟିକେ early ହିଁ start କରିଦେଇଛି। ଆଉ ଯେହେତୁ weekend ବି ଅଛି, ତ ଟିକେ time ବି ମୋତେ ମିଳିଯିବ ଭଲ କିଛି କରିବା ପାଇଁ କି କ'ଣ କରିବା ପାଇଁ। ଆଉ ଯଦି କିଛି shortage ପଡ଼େ, ନିହାତି କିଛି ଦରକାର ପଡ଼େ, ତ at least ମୋ ପାଖରେ କିଛି time ଥିବ ମିଳିବା ପାଇଁ। ତ ଯେହେତୁ ଏଇଟା 6ଟାରୁ 10ଟା ହିଁ open ନା, ତ ସେଇଟା ବି ଟିକେ ନଜର ରଖିବାକୁ ପଡ଼ିବ। ତ ଏଇଟା ହିଁ ହେଉଛି ମୋର small ଛୋଟ କିଛି plan. ତ ଆପଣଙ୍କୁ ମୁଁ ବତେଇବି କ'ଣ କେମିତି ମୁଁ design ବନଉଛି କ'ଣ। Yes, you help me, okay?
Okay. I will help
Here, I will put this one. Can you give me that sellotape?
Yes. Mama, take.
Okay.
It's okay. I will help you.
Okay, come. Come. Give me. I need one more.
Hiya. Take. Mama.
Huh.
Take.
Thank you.
You're welcome. Take.
Thank you. ଏଇଟା ଗୋଟେ secure କରିଦେବା, ଆଉ ଭିତରେ ମଝିରେ ଲଗେଇକି।
And the take.
Okay. ଏଇଟା ଟିକେ କୋଉଠି ଗୋଟେ adjust କରିଦେବା।
ଭଲ ଅଛି ନା ଏବେ?
This is set
Okay. I will give you after I decorate it.
Okay. This my shop, so you can take anything.
So, what are the things you have?
This one I have, and this one, and this one. This my birthday shop.
Okay.
This is my shop. If anyone to want something means then I can give.
Okay, then I need that blue color balloons, please.
Okay. This one I But this one, oh.
Yes. How much it is?
It is 4,000.
4,000 rupees.
Thank you.
Thank you. ବର୍ତ୍ତମାନ ଦେଖନ୍ତୁ ଏଇଟା ready ହେଇଯାଇଛି। ଚାଲନ୍ତୁ ଏଇଟା ଏଠି ଲଗେଇଦେବା। Centre ଏଇଟା ଲଗେଇବା ତ ଭଲ ଲାଗିବ ଟିକେ ଦେଖିକି। ଦେଖନ୍ତୁ କେମିତି ଅଛି ଏଇଟା। ଏମିତି ତଳ ଉପରେ ଏମିତି ଏମିତି steps କରିକି ଏମିତି କରିଦେଇଛି ଏଇଠି ଦେଖନ୍ତୁ। ଆସନ୍ତୁ ଚାଲନ୍ତୁ ଲଗେଇବା। ଏଇଠି ତ କାଇଁ ଲାଗୁନି ହାତ ପାଇବ ଭଳିଆ, ଆଉ ଆଗକୁ ଆଉ ଟିକେ ଯିବାକୁ ପଡ଼ିବ ବୋଧେ। ହଁ, ଆଚ୍ଛା, ହଁ, ଏଇଠି ପାଇଯାଉଛି। ଆଚ୍ଛା, ଏଇଠି ଗୋଟେ ହେଇଯିବ। ମୁଁ ଆଗରୁ କାଟିକି ରଖିଦେଇଛି ଏଠି ଗୋଟେ Cello tape. କେମିତି ହେଲା? ହାଏ, ଦେଖନ୍ତୁ ଏମିତି ମୋର design ସବୁ ଚାଲିଛି। ଦେଖନ୍ତୁ ଏଇଟା ବି ଆପଣ ଦେଖିଦିଅନ୍ତୁ, ଏମିତି ଗୋଟେ ମୁଁ ଲଗେଇ ଦେଇଛି ଏଠି happybirthday. ତ ଏଇ ସ୍ପେସ୍ଟା ଭଲସେ utilise ହେଇଗଲା ଏଇଠି ନା। ତାହେଲେ ଚାଲନ୍ତୁ ଏଇଟାକୁ ମୁଁ କ'ଣ କରୁଛି ନା, ଏଇଟାକୁ ଏମିତି cross ଦେଖନ୍ତୁ ଏମିତି କରିଦେଇକି ଗୋଟେ କରିଦେଲେ ଗୋଟେ small ଛୋଟ flower ଟାଇପ୍ର ହେଇଯାଉଛି। ତାହେଲେ ଦେଖନ୍ତୁ ଏମିତି ମୋ design ଦୁଇ ପଟେ ଏମିତି ରଖିଦେଇଛି, ଏଠି number ବେଲୁନଟା ରଖିଦେଇଛି। ଆଉ ଏଇଟାକୁ ଆମେ ଏଠି ଏବେ set କରିଦେବା, ଠିକ୍ ଅଛି।